ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀ ଉପରେ ନଜର। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗାଲୁଡ଼ି ବ୍ୟାରେଜର 7ଟି ଗେଟ୍ ଖୋଲିଛି। ସେଠାରୁ ଆସୁଛି 1,05,000 କ୍ୟୁସେକ୍ ପାଣି। ଏହାଦ୍ୱାରା ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବ, ମାତ୍ର ବନ୍ୟା ସମ୍ଭାବନା କମ୍। ସେହିଭଳି ବୁଢ଼ାବଳଙ୍ଗରେ ବିଶେଷ ବନ୍ୟା ସ୍ଥିତି ନାହିଁ। ବୈତରଣୀରେ ସେପରି ସମସ୍ୟା ନାହିଁ। ଅନ୍ୟପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଛାଡ଼ିବା ଆରମ୍ଭ କରିଛି। ଲୋକେ ଗାଁ ମୁହାଁ ହେଉଛନ୍ତି। ବନ୍ୟା ପରେ ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳର ସମସ୍ୟାକୁ ଆଖି ଆଗରେ ରଖି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ପିଇବା ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ବୁଢ଼ାବଳଙ୍ଗରେ ସେମିତି ସମସ୍ୟା ହେଇନାହିଁ। ବାରିପଦାଠି ବର୍ତ୍ତମାନ ତାହା ବିପଦ ସଂକେତରୁ 2 ମିଟର ତଳେ ଚାଲିଛି। ତେଣୁ ଆଶା କରାଯାଉଛି ବୁଢ଼ାବଳଙ୍ଗରେ ଅତି ପ୍ରବଳ ବନ୍ୟା ନ ହେଇପାରେ। ଯଦି ହେବ, ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଗୋଟେ ପାସ୍ କରିପାରେ, ବଟ୍ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳେ ନାହିଁ। ବୈତରଣୀ ନଦୀରେ ଆମେ ଆଶା କରୁନୁ ସେମିତି ବଡ଼ କିଛି ହେବ ଭଳିଆ, କାରଣ କେନ୍ଦୁଝରରେ ଅପେକ୍ଷାକୃତ କମ୍ ବର୍ଷା ହେଇଛି, ଯାହାଫଳରେ ବୈତରଣୀ ସିଷ୍ଟମରେ ଆମେ ସେମିତି ଏକ୍ସପେକ୍ଟ କିଛି କରୁନୁ।
ଲଗାଣ ବର୍ଷାରେ ବେହାଲ ସହରୀ ଜନବସତି। ବାଲେଶ୍ୱର ପୌରପାଳିକା ଗୁଡ଼ିପଦାର ତଳିଆ ଅଞ୍ଚଳରେ ପାଣି ଲହଡ଼ି ମାରୁଛି। ଲୋକଙ୍କ ଘର ଭିତରେ ଏବଂ ବାହାରେ ଆଣ୍ଠୁଏ ପାଣି। ବୈତରଣୀ ନଦୀ ଉପରେ ବି ନଜର। ଧାମନଗର ବନ୍ୟାଞ୍ଚଳ ଗସ୍ତ ସହିତ ବୈତରଣୀ ନଦୀର ଏସ୍କେପ୍ ଗୁଡ଼ିକର ସ୍ଥିତି ପରଖିଛନ୍ତି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବ୍ୟୋମକେଶ ରାୟ। ତାଙ୍କ ସହିତ ବିଧାୟକ ଓ ସାଂସଦ ମଲ୍ଲିମାହାରା ଏସ୍କେପ୍ ଏବଂ ପରେ ଗୌରାଙ୍ଗପୁର ଏସ୍କେପ୍ ବୁଲି ଦେଖିଥିଲେ।
ପ୍ରତ୍ୟେକ ବର୍ଷ ଧାମନଗରରେ ଏଇଥିପାଇଁ ନଦୀ ପାଣି ପଶିକି ଚାଷ ହେଇପାରୁନାହିଁ। ତ ଏଇସବୁ ଜିନିଷକୁ ଦେଖିଲେ ଧାମନଗର, ଚାନ୍ଦବାଲି ଏଇଥି ଦ୍ୱାରା ଆଫେକ୍ଟେଡ଼ ହେଉଛି। ତ ଆର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ଗୋଟେ ଟେକ୍ନିକାଲ କମିଟି ପଠାଯାଇ କିଭଳି ଭାବରେ ଏଇ ସମସ୍ୟାର ସମାଧାନ କରାଯିବ, ଆର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଟେକ୍ନିକାଲ କମିଟିକୁ ଆମେ ଅନୁରୋଧ କରିବୁ। ସେ ଆସିକି ବୁଲିକି ତାଙ୍କ ସୁପାରିଶ ଅନୁସାରେ ସରକାର ପଦକ୍ଷେପ ଗ୍ରହଣ କରିବେ।
କେବଳ ଏକମାତ୍ର ଉପାୟ ହେଉଛି, ଯେଉଁ ଏସ୍କେପ୍ ଗୁଡ଼ିକ ଅଛି, ସେ ଏସ୍କେପ୍ ଗୁଡ଼ିକ ଆମେ ଯେଉଁମାନେ ଟେକ୍ନିକାଲ ପର୍ସନ୍ ଅଛନ୍ତି ତାଙ୍କୁ ଆଉ ଥରେ ଡାକି କିଭଳି ଭାବରେ ସେ ଏସ୍କେପ୍ ପାଖରେ ରହୁଥିବା ବାସିନ୍ଦାଙ୍କର ବିଶେଷ କ୍ଷୟକ୍ଷତି ହେବ ନାହିଁ, ଜଳ ନିଷ୍କାସନ ହେବ, ବିଶେଷ ଘରଦ୍ୱାର ଭାଙ୍ଗିବ ନାହିଁ, ଜମି ନଷ୍ଟ ହେବ ନାହିଁ, ବାଲିଚର ହେବ ନାହିଁ। ଆମେ ଯଦି ସେତିକି ଧ୍ୟାନ ଦେବା, କିଛିଟା ଯଦି ଆମେ ଅଧିକା କରିପାରିବା, ସେଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ ହେବ।
ଶିମିଳିପାଳରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଫୁଲୁଛି। ମୟୂରଭଞ୍ଜର ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲାପାଳ ଏବଂ ଏସ୍ପି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି।
ରିଭର ୱାଟର ଲେଭେଲ୍ ଆମେ ମନିଟର କରୁଛୁ ଏବଂ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଯାହା ବି ବାକି ଲୋକ ଏଠି ରହିଯାଇଛନ୍ତି ତାଙ୍କୁ ବି ଆମେ ନେଇଯିବୁ। ଆଣ୍ଡ ସବୁବେଳେ ରିଭର ଲେଭେଲ୍ ମନିଟର କରୁଛୁ ଏବଂ ଯାହା ବି ଲୋକଙ୍କୁ ଯାହା ସପୋର୍ଟ ଦରକାର ଅଛି, NDRF team ବି ଏଠି ଅଛନ୍ତି and boat and other equipment ବି ଅଛି ଆଣ୍ଡ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଠୁ ଇଭାକୁଏଟ୍।
ପ୍ରଶାସନ ସଜାଗ ରହିଛି ଏବଂ ଯାହା ଇଭେଞ୍ଚୁଆଲିଟି ହେବ ତାକୁ ପ୍ରତିହତ କରିବା ପାଇଁ ଏବଂ ତାକୁ ଫାଇଟ୍ ଆଉଟ୍ କରିବା ପାଇଁ ପ୍ରଶାସନ ସବୁ ପୁରା ସଚେତନ ଅଛନ୍ତି। ଧନ୍ୟବାଦ ଦେବି ଲୋକାଲ ଅଧିକାରୀମାନଙ୍କୁ, ଆମର କର୍ମକର୍ତ୍ତା ବନ୍ଧୁକୁ। ସେମାନେ ବହୁତ ସଜାଗ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କ ସହ ଯୋଡ଼ି ହେଇକି ରହିଛନ୍ତି। ଇମିଡ଼ିଏଟ୍ ଆସେସମେଣ୍ଟ ହେଇକି ତାଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବ କରାଯିବ।
ମହାନଦୀ ଜଳସ୍ତର କମୁଥିବା ବେଳେ ପ୍ରଭାବିତ ଅଞ୍ଚଳରୁ ପାଣି ଖସିଗଲାଣି। ହେଲେ ଏବେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବନ୍ୟା ପରିସ୍ଥିତିରେ ପ୍ରାଣୀଧନ ଓ ମତ୍ସ୍ୟ ସମ୍ପଦ ସୁରକ୍ଷା ଓ ଖରିଫ ଫସଲ ପରିଚାଳନା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଭଦ୍ରକରୁ ନରେନ୍ଦ୍ର ସାମଲ, ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଏବଂ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।